ଏତଦ୍ୱାରା ରେମୁଣା ଏନ୍ଏସିର 1 ନମ୍ବର ଠାରୁ 13 ନମ୍ବର ପର୍ଯ୍ୟନ୍ତ ସମସ୍ତ ୱାର୍ଡର ବାସିନ୍ଦା ଓ କରଦାତାମାନଙ୍କୁ ଜଣାଇ ଦିଆଯାଉଅଛି କି ଯେ ଏହି ୱାର୍ଡର ହୋଲ୍ଡିଂ ଗୁଡ଼ିକର ବାର୍ଷିକ ମୂଲ୍ୟାୟନ କାର୍ଯ୍ୟ ସମ୍ପନ୍ନ ହୋଇଛି। ବାର୍ଷିକ ମୂଲ୍ୟ ତାଲିକା ରେମୁଣା ଏନ୍ଏସି ଅଫିସ ଏବଂ 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ୱାର୍ଡର ନୋଟିସ୍ ବୋର୍ଡ ସ୍ଥାନରେ ଇଚ୍ଛୁକ ବ୍ୟକ୍ତିଙ୍କର ଦେଖିବା ନିମନ୍ତେ ପ୍ରସ୍ତୁତ ଅଛି। ସେମାନେ ଅଫିସ ଖୋଲିଥିବା ଦିନ ଓ ସମୟରେ ତାହା ଦେଖିପାରିବେ। ଏହି ତାଲିକାଭୁକ୍ତ କୌଣସି ତଥ୍ୟ ବିଷୟରେ କାହାରି ଯଦି କୌଣସି ଆପତ୍ତି ଥାଏ, ତେବେ ତାହା ଲିଖିତ ଆକାରରେ ଏହି ବିଜ୍ଞାପନ ପ୍ରକାଶ ହେବାର 60 ଦିନ ମଧ୍ୟରେ ସ୍ଥାନୀୟ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସରଙ୍କ ନିକଟରେ ଉପସ୍ଥାପିତ କରିବେ। ଏହି ସମୟ ଗତ ହେବା ପରେ କୌଣସି ଆପତ୍ତି ଗ୍ରହଣ କରାଯିବ ନାହିଁ। ଆପତ୍ତି ଯଥାସମ୍ଭବ ସଂକ୍ଷିପ୍ତ ହେବ ଏବଂ ଯେଉଁ ସବୁ ନିର୍ଦ୍ଦିଷ୍ଟ କାରଣରୁ ମୂଲ୍ୟାୟନର ଆପତ୍ତି କରାଯାଇଅଛି, ସେହି ସବୁ କାରଣ ମଧ୍ୟରେ ଆବଦ୍ଧ ରହିବାକୁ ହେବ। ହୋଲ୍ଡିଂର ମୂଲ୍ୟାୟନ ତାଲିକାରେ ଲିଖିତ ସ୍ୱାମୀଙ୍କ ନାମ, ହୋଲ୍ଡିଂ ସଂଖ୍ୟା, ୱାର୍ଡ ସଂଖ୍ୟା ଓ ବାର୍ଷିକ ମୂଲ୍ୟର ପରିମାଣ କ୍ରମାନ୍ୱୟରେ ଦରଖାସ୍ତର ଉର୍ଦ୍ଧ୍ୱ ଭାଗରେ ଲେଖିବାକୁ ହେବ ଏବଂ ଦରଖାସ୍ତଟି ସ୍ୱୟଂ ଦରଖାସ୍ତକାରୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇ ତାରିଖ ଦିଆଯିବ। ଆବାହକ, ମୂଲ୍ୟାୟନ ଅଫିସର, ରେମୁଣା ଏନ୍ଏସି।